5 କୋଟିରୁ ଅଧିକ ଟଙ୍କାର ପେନସନ ଠକେଇ ମାମଲାରେ ଓଡ଼ିଶା ଭିଜିଲାନ୍ସ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନ ଧରି ଫେରାର ରହି ଓଡ଼ିଶା ଓ ପଶ୍ଚିମବଙ୍ଗରେ ଲୁଚକାଳି ଖେଳୁଥିବା ମୁଖ୍ୟ ଅଭିଯୁକ୍ତ ପ୍ରଦୀପ କୁମାର ମହାନ୍ତି ଓ ତାଙ୍କ ପତ୍ନୀଙ୍କୁ ଶେଷରେ ଗିରଫ କରିଛି ଭିଜିଲାନ୍ସ ଟିମ୍। ସୂଚନା ଅନୁସାରେ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି ପେନସନ ପାଣ୍ଠିରୁ ପ୍ରାୟ ୫.୫୬ କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଏହି ଟଙ୍କାକୁ ସେ ନିଜର ପତ୍ନୀ ଗୀତାରାଣୀ ମହାନ୍ତି ଏବଂ ପୁଅ ମାତୃପ୍ରସାଦ ମହାନ୍ତିଙ୍କ ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟକୁ ବେଆଇନ ଭାବେ ସ୍ଥାନାନ୍ତର କରିଥିଲେ। ଘଟଣା ପରଠାରୁ ପ୍ରଦୀପ ଓ ତାଙ୍କ ପତ୍ନୀ ଗିରଫଦାରୀ ଭୟରେ ପଶ୍ଚିମବଙ୍ଗର କୋଲକାତାରେ ଆତ୍ମଗୋପନ କରିଥିଲେ। ଓଡ଼ିଶା ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଦଳ କୋଲକାତାରେ ଚଢ଼ାଉ କରିବା ଖବର ପାଇ ସେମାନେ ଗତକାଲି ରାତିରେ ସେଠାରୁ ଖସି ଆସି ଭଦ୍ରକର ଚରମ୍ପାସ୍ଥିତ ଏକ ହୋଟେଲରେ ଲୁଚି ରହିଥିଲେ। ମାତ୍ର ଭିଜିଲାନ୍ସ ପକ୍ଷରୁ ଚତୁରତାର ସହ ଆଜି ଭୋର ସମୟରେ ସେହି ହୋଟେଲ ଉପରେ ଚଢ଼ାଉ କରାଯାଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ, ଗତକାଲି ଏହି ମାମଲାରେ ସେମାନଙ୍କ ପୁଅ ମାତୃପ୍ରସାଦ ମହାନ୍ତିଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଏହି ଦୁର୍ନୀତିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ପଚରାଉଚରା ସହ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।